ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ମନରେ ବହୁତ ମାନେ ଜାଣିବା ପାଇଁ ଇଚ୍ଛା ଥିବ, ସେଇଟା ମୁଁ ବୁଝିପାରୁଛି। କ'ଣ ଜାଣିବାକୁ ଇଚ୍ଛା ଥିବ ନା, CPET ଏଣ୍ଟ୍ରାନ୍ସକୁ ଯିବାବେଳେ କ'ଣ ନେଇକି ଯିବୁ, କ'ଣ କେମିତି କରିବୁ? କାହିଁକିନା ଏଯାଏଁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନି, ତୁମେ ତାକୁ ନେଇକି ବହୁତ ଛାନିଆ ଥିବ। ଆଡ଼ମିଟ୍ କାର୍ଡ଼ ଆସିନି, ଆଡ଼ମିଟ୍ କାର୍ଡ଼ ଆସିଲେ ତ ଆମେ ସବୁକିଛି ଜାଣିପାରିବୁ, କେମିତି କ'ଣ କରିବୁ। ତ ସେଇ ଯେଉଁ ତୁମେମାନେ ଏତେ ଇଚ୍ଛୁକ ଅଛ ଜାଣିବା ପାଇଁ, ସୋ ତୁମମାନଙ୍କୁ ମୁଁ ଜଣେଇ ଦେଉଛି, ତୁମେମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କ'ଣ ନେଇକି ଯିବ, ତା ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଛି, ସେ ବିଷୟରେ ଆମେ ଆଜି ଜାଣିବା। A to Z ପର୍ଯ୍ୟନ୍ତ ଯାହା ବି ତୁମମାନଙ୍କର CPET entrance ପାଇଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସବୁକିଛି ଜାଣିବା। ଠିକ୍ ଅଛି। ପ୍ରଥମ କଥା କହୁଛି, ତୁମମାନଙ୍କର 28 ତାରିଖ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ଆଡ଼ମିଟ୍ କାର୍ଡ଼ରେ ତୁମମାନଙ୍କର ସବୁ ଇନଷ୍ଟ୍ରକ୍ସନ୍ ଥିବ। ଠିକ୍ ଅଛି। ଫାର୍ଷ୍ଟ କଥା, ସବୁ ଇନଷ୍ଟ୍ରକ୍ସନ୍ କ'ଣ ନେଇକି ଯିବ, କେମିତି କ'ଣ କରିବ, ଏକ୍ଜାମ୍ର କେତେଟା ମାନେ କେତେ ସମୟ ପୂର୍ବରୁ ପହଞ୍ଚିବ, ସବୁ କିଛି ଇନଷ୍ଟ୍ରକ୍ସନ୍ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ। 28 ତାରିଖ ତୁମମାନେ ପୁରା କନଫର୍ମ ହେଇଯିବ କ'ଣ କ'ଣ ସବୁ ନେଇକି ଯାଉଛ। ତ ଫାର୍ଷ୍ଟ କଥା କହିବି, ତୁମମାନଙ୍କର ହଲ୍ ଟିକେଟ୍ ବା ଯେଉଁଟାକୁ ଆଡ଼ମିଟ୍ କାର୍ଡ଼ କହୁଛ, କାହିଁକିନା ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ନଥିଲେ ତ ଆମେ କୌଣସି ଏକ୍ଜାମ୍ ଦେଇପାରିବାନି। CPET କ'ଣ କିଛି ବି ଏଣ୍ଟ୍ରାନ୍ସ ଦେଇପାରିବାନି ଯଦି ଆମ ପାଖରେ ଆଡ଼ମିଟ୍ କାର୍ଡ଼ ନଥିବ। ସୋ ଆଡ଼ମିଟ୍ କାର୍ଡ଼ ନେଇକି ଯିବ। ଆଡ଼ମିଟ୍ କାର୍ଡ଼ ଯେଉଁ ବାହାର କରିବ, ତୁମମାନଙ୍କର ପ୍ରିଣ୍ଟ ବାହାର କରିବ, ତ ମୋ ମତରେ ତୁମମାନେ ଦୁଇଟା ନେଇକି ଯିବ, ତୁମମାନଙ୍କ ପାଇଁ ବହୁତ ବଢ଼ିଆ। ଠିକ୍ ଅଛି। ଯଦି ଗୋଟେ ଆଡ଼ମିଟ୍ କାର୍ଡ଼ ବି କହିଥିବ ନା ପିଲାମାନେ, ଦୁଇଟା ଆଡ଼ମିଟ୍ କାର୍ଡ଼ ନେଇକି ଯିବ। କାହିଁକି କହୁଛି କହିଲ? ବାଇଚାନ୍ସ ଗୋଟେ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର ହଜିଗଲା, କିଛି ଇସ୍ୟୁ ହେଲା ଗୋଟେ ଆଡ଼ମିଟ୍ କାର୍ଡ଼କୁ ନେଇକି, ତ ତୁମେ ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କ ପାଖରେ ଥିବ, ଆରାମସେ ତାକୁ ଦେଇକି ଏକ୍ଜାମ୍ ଦେବ। କାହିଁକି ତୁମମାନେ ଯେଉଁ ଯାଉଛ ଯେଉଁଠି ଏକ୍ଜାମ୍ ସେଣ୍ଟର, ସେଠି ଜେରକ୍ସ ଦୋକାନ ଅଛି କି ନାହିଁ, ପାଖରେ ଅଛି କି ନାହିଁ, କେଉଁଠି ଅଛି କ'ଣ, ଆମେ କିଛି ବି ଜାଣିନଥାନ୍ତି। ଗୋଟେ ଗୋଟେ ସେ ଜାଗାରେ ସେଣ୍ଟର ପଡ଼େ ତୁମମାନଙ୍କର ଏକ୍ଜାମ୍। ସୋ ଆମେ କାହିଁକି ଆମ ଏକ୍ଜାମ୍ ସମୟରେ କାହିଁକି ଟେନସନ୍ ନେବା? ତା ପୂର୍ବରୁ ଆମେ ଟେନସନ୍ ନେଇକି ତାକୁ ବାହାର କରିଦେଇଥିବା ନା। ବୁଝିପାରିଲ? ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର ଯେତେବେଳେ 28 ତାରିଖରେ ଆସିବ, ମୁଁ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ ବି କରିବି, ଯଦି ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର କୁହାଯାଇଛି ଗୋଟେ ନେଇକି ଯିବ ବୋଲି ବା ଗୋଟେ ପେପର୍ ନେଇକି ଯିବ ବୋଲି ଆଡ଼ମିଟ୍ କାର୍ଡ଼କୁ ନେଇ ଇଏ କରିକି, କିନ୍ତୁ ତୁମେମାନେ ଦୁଇଟା ବାହାର କରିଦେଇଥିବ, ହେଲା। ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼କୁ ଦୁଇଟା ବାହାର କରିଦେଇଥିବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବଢ଼ିଆ। ଦୁଇଟା ବାହାର କରିଦେଲେ ଯଦି ଗୋଟେ ଆଡ଼ମିଟ୍ କାର୍ଡ଼ର କିଛି ବି ଇସ୍ୟୁ ହେଲା, ତୁମେ ଆଉ ଗୋଟେ ତୁମମାନଙ୍କ ପାଖରେ ଥିବ, ତୁମେ ଆରାମସେ ଏକ୍ଜାମ୍ ଦେଇପାରିବ, କିଛି ବି ଇସ୍ୟୁ ହେବ ନାହିଁ। ଠିକ୍ ଅଛି। ତାପରେ ଫଟୋ ତୁମମାନଙ୍କର ଦରକାର ହୁଏ ପିଲାମାନେ, ଫଟୋ ତୁମମାନଙ୍କର ନିହାତି ଦରକାର ହୁଏ। ଆପ୍ଲାଏ ବେଳେ ତୁମମାନେ ଫଟୋ ଦେଇଥିବ। ଆପ୍ଲାଏ ସମୟରେ ତୁମମାନେ ତ ନିହାତି ଫଟୋ ଦେଇଥିବ ନା। ଆପ୍ଲାଏ ସମୟରେ ଯେତେବେଳେ ଫଟୋ ଦେଇଥିବ, ଯଦି ତୁମମାନଙ୍କ ପାଖରେ ସେଇ ଫଟୋ ଅଛି, ତ ସେଇ ଫଟୋଟିକୁ ନେଇକି ଯାଅ, କିଛି ବି ଅସୁବିଧା ହେବନି। କାହିଁକିନା ଆମେ କାହିଁକି ଏକ୍ଜାମ୍ ପୂର୍ବରୁ ଏତେ ଗଣ୍ଡଗୋଳ, ଏତେ ମାନେ ଟେନସନ୍ ନେଇକି ଯିବା? ଆମେ ସେଇ ଫଟୋ ବାହାର କରିଦେବା। ଯଦି ବି ଆମ ପାଖରେ ସେଇ ଫଟୋ ନାହିଁ, ତ ଆମେ ସେଇ ଫଟୋଟି ବାହାର କରିଦେବା। ପ୍ରୋବ୍ଲେମ୍ କ'ଣ? 50 ଟଙ୍କା ଦେବା, 8 ପିସ୍ ନା କେତେ ପିସ୍ ଫଟୋ ଆସିଲା ଆରାମସେ। ବୁଝିପାରିଲ? ତ ସେଇ ଫଟୋ ତୁମମାନଙ୍କର ଦୁଇଟି ବୋଧେ ଦରକାର ଅଛି, ଗୋଟେ ତ ସିଓର ଦରକାର। ମୁଁ ଯେତିକି ଜାଣିଛି, ତୁମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ର ଗୋଟେ ସାଇଡ଼୍ରେ ଫଟୋ ଲଗାଯିବ, ଆଉ ଗୋଟେ ଫଟୋ ତୁମମାନେ ନେଇଯାଇଥିବ। ସେଇଟା ଆଡ଼ମିଟ୍ କାର୍ଡ଼ରେ ନିହାତି ମେନସନ୍ ଥିବ କେତେଟା ଫଟୋ ଦରକାର। ତ ତୁମମାନେ ଫଟୋ ପାଖାପାଖି ଦୁଇଟା ତିନିଟା ନେଇଯାଇଥିବ। ଯଦି ଗୋଟେ ଫଟୋ ଗଳି ପଡ଼ିଲା, ଧରିନିଅ ଗୋଟେ ପିଲା ଦୁଇଟା ଫଟୋ ଦରକାର ବୋଲି ସେ ଦୁଇଟା ଫଟୋ ପୁରା କମ୍ପଲସରି ନେଇକି ଗଲା। ଯଦି ବାଇଚାନ୍ସ, ସେମିତି ତ କାହାର ନ ହଉ, ଭଗବାନଙ୍କୁ ମୁଁ ଡାକୁଛି କିଛି କାହାର ନ ହଉ, ଯେଉଁ ଏକ୍ଜାମ୍ ଦେଲା ପର୍ଯ୍ୟନ୍ତ। ଏକ୍ଜାମ୍ ସରିଗଲା ପରେ ଯାହା ପ୍ରୋବ୍ଲେମ୍, ମାନେ ଆଡ଼ମିଟ୍ କାର୍ଡ଼ କି ଫଟୋ ହଜିଗଲେ ବି ଚଳିବ, କିନ୍ତୁ ଏକ୍ଜାମ୍ ପୂର୍ବରୁ କାହାର କିଛି ବି ନ ହଜୁ, ସେଇଟା ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ତୁମମାନଙ୍କର ଯଦି ବାଇଚାନ୍ସ ଦୁଇଟା ଫଟୋରୁ ଗୋଟେ ଫଟୋ କୁଆଡ଼େ ଗାୟବ ହେଇଗଲା, କିନ୍ତୁ ତୁମମାନଙ୍କୁ ସେ କହିବେ ଦୁଇଟା ଫଟୋ ହିଁ ଦରକାର, କ'ଣ କରିବ? ସାଙ୍ଗେ ସାଙ୍ଗେ ଖୋଜିବ କେଉଁଠି ଦୋକାନ ମୁଁ ବାହାର କରିବି ନା? ସେ ଭୁଲ କେବେ କରିବନି। ତ ତୁମେମାନେ ତୁମମାନଙ୍କ ପାଖରେ ଚାରିଟା ପାଖାପାଖି ଫଟୋ ରଖିଥିବ। ସେ ଯେତେଟା ଫଟୋ ମାଗିବେ ସେତେଟା ଫଟୋ ଦେବ, ବାକି ତୁମମାନଙ୍କର ବ୍ୟାଗ୍ରେ ଆଉ ବଳକା ଫଟୋକୁ ପୁରେଇବ। ବୁଝିପାରିଲ? ଫଟୋକୁ ନେଇକି ଡାଉଟ୍ କ୍ଲିଅର୍, ହଲ୍ ଟିକେଟ୍ ଆଉ ଆଡ଼ମିଟ୍ କାର୍ଡ଼କୁ ନେଇକି ଡାଉଟ୍ କ୍ଲିଅର୍। ତାପରେ ଆସିଗଲା ID proof. କ'ଣ ଆମକୁ ID proof ନେବାର ଅଛି? ID ପ୍ରୁଫ୍ରେ ତୁମମାନେ ତୁମମାନଙ୍କର ଆଧାର କାର୍ଡ଼, ପ୍ରାୟତଃ ପିଲାମାନେ ମୁଁ ଜାଣିଛି ଆଧାର କାର୍ଡ଼ ହିଁ ନେବେ, କାହିଁକିନା ଆଧାର କାର୍ଡ଼ଟା ତୁମମାନେ ସମସ୍ତେ ଦେଇଥିବ ଲଗ୍ଇନ୍ କରିକି ବା ଯାହା ବି ହଉ। ଆଧାର କାର୍ଡ଼ ତୁମମାନଙ୍କର ଯାହାର ବି ଯାହା ID proof ଅଛି, ଆଧାର କାର୍ଡ଼, ଭୋଟର କାର୍ଡ଼, ସବୁ ଯାହା ହେଲେ ବି ଗୋଟେ ID proof ଯାହା ନେଉଛ, ତା'ର ଜେରକ୍ସ ନେବ ଆଉ ତା'ର ଅରିଜିନାଲ୍ ନେବ। ମୋ ମତରେ ସମସ୍ତେ ଆଧାର କାର୍ଡ଼ ନେଇଯାଅ। ଆଧାର କାର୍ଡ଼ର ଅରିଜିନାଲ୍ଟା ନେବ, ତା ସହିତ ତା'ର ଗୋଟେ ଜେରକ୍ସ କପି ନେଇକି ଯିବ, ବାସ୍ ଏତିକି। ତାପରେ ଆସିଲା ସିଗ୍ନେଚର୍। ଗୋଟେ ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର୍ ପାଇଁ ଦେଇଥାଏ ପିଲାମାନେ।
ସେ ସିଗ୍ନେଚର୍ଟା ତୁମମାନେ ଏକ୍ଜାମ୍ ହଲ୍ରେ କରିବ, କେବେ ବି ପୂର୍ବରୁ ସିଗ୍ନେଚର୍ କରିକି ନେଇଯିବନି। ଓକେ, କେବେ ବି ପୂର୍ବରୁ ସିଗ୍ନେଚର୍ କରିକି ନେଇଯିବନି। ସେଇଟା ତୁମମାନେ କେଉଁଠି କରିବ ନା ଏକ୍ଜାମ୍ ହଲ୍ରେ ସେଇ ସିଗ୍ନେଚର୍ଟା କରିବ। ଗଲା। ପେନ୍ ବ୍ଲୁ ବ୍ଲାକ୍ ପେନ୍ ନେବ, ଜେଲ୍ ପେନ୍ ସେଠି ୟୁଜ୍ ନାହିଁ, ହେଲା। ଆଉ ଗୋଟେ ଗୋଟେ ଜାଗାରେ ପେନ୍ ଭିତରକୁ ଛାଡ଼ନ୍ତିନି, ସେମାନେ ପେନ୍ ଦିଅନ୍ତି, ଠିକ୍ ଅଛି। ସେଇଟା କିନ୍ତୁ ତୁମେ ନେଇଯାଇଥିବ। ଯଦି ତୁମମାନଙ୍କ ପେନ୍ ନ ଛାଡ଼ିକି ସେମାନେ ପେନ୍ ଦେଲେ ବୋଲି ତୁମମାନେ ଦେଖିଲ, ସୋ ତୁମ ପେନ୍କୁ ତୁମ ବ୍ୟାଗ୍ରେ ରଖିଦେବ, ବୁଝିପାରିଲ ତ? କିନ୍ତୁ ତୁମ ଆଡ଼ୁ କିଛି ବି ଯେମିତି ଇସ୍ୟୁ ନ ହୁଏ, କିଛି ବି ଅସୁବିଧା ଯେମିତି ତୁମ ଆଡ଼ୁ ନ ହୁଏ, ସେଇଟା ସବୁବେଳେ ଧ୍ୟାନ ଦେବ, ଠିକ୍ ଅଛି। ପେନ୍ ତୁମମାନଙ୍କ ପାଇଁ ବ୍ଲୁ ବ୍ଲାକ୍ ପେନ୍ କୁହାଯାଇଛି, ତ ତୁମମାନେ ବ୍ଲୁ ବ୍ଲାକ୍ ପେନ୍ ଯେଉଁମାନଙ୍କର ଚାହୁଁଛ ନେବା ପାଇଁ ନେଇଯାଇଥିବ। ଯଦି ସେଇଠି ମନା କରୁଛନ୍ତି, କିଛି କଥା ନାହିଁ, ତୁମେ ତୁମ ପେନ୍କୁ ରଖିଦେବ, ତାଙ୍କ ପେନ୍କୁ ୟୁଜ୍ କରିବ, ବୁଝିପାରିଲ? ଆଉ ଯଦି ସେମିତି କିଛି ନାହିଁ, ସୋ ତୁମମାନଙ୍କର ପେନ୍କୁ ତୁମେମାନେ ଭିତରକୁ ନେଇକି ଯିବ, ବୁଝିଲ? ତାପରେ ଆସିଲା ୱାଚ୍ କଥା। ପ୍ରାୟ ଏକ୍ଜାମ୍ରେ ତୁମମାନଙ୍କୁ ଯଦି କହିବି, ସ୍ମାର୍ଟ ୱାଚ୍ ତ ମାନେ ୟୁଜ୍ କରିବାକୁ ଆଲାଉ ନାହିଁ, ହେଲା। ସ୍ମାର୍ଟ ୱାଚ୍ ତ ତୁମମାନଙ୍କର ଆଲାଉ ନାହିଁ ସବୁ ଜାଗାରେ। କିନ୍ତୁ ଯଦି କହିବି ୱାଚ୍, ନର୍ମାଲ୍ ୱାଚ୍ ଯେଉଁ ରହିଛି, ତୁମେମାନେ ଗୋଟେ ଗୋଟେ ଯେଉଁ ଏକ୍ଜାମ୍ ହଲ୍ ଥାଏ, ସେଠି ୱାଚ୍ ପୁରାନ୍ତି ନାହିଁ, ନର୍ମାଲ୍ ୱାଚ୍ ବି ପୁରାନ୍ତି ନାହିଁ। ସ୍ମାର୍ଟ ୱାଚ୍ ତ ଟୋଟାଲି ବି ଆଲାଉ ନାହିଁ କୌଣସି ଏକ୍ଜାମ୍ ହଲ୍କୁ, ଯେକୌଣସି ଏକ୍ଜାମ୍ ତୁମେମାନେ ଦିଅ। କିନ୍ତୁ ନର୍ମାଲ୍ ୱାଚ୍ କେଉଁଠି କେଉଁଠି ଟୋଟାଲ୍ ଉପରେ ପୁରାନ୍ତି ନାହିଁ ଗୋଟେ ଗୋଟେ ଏକ୍ଜାମ୍ ହଲ୍ରେ, ଆଉ କେଉଁଠି କେଉଁଠି ନର୍ମାଲ୍ ୱାଚ୍ ବି ଆଲାଉ କରନ୍ତି। ତ ତୁମମାନଙ୍କୁ ମୁଁ ଏଇଠି ଏଇ ଗୋଟେ କଥା ୱାଚ୍ ଉପରେ କହିବି, ଯଦି ତୁମେମାନେ ଚାହୁଁଛ ୱାଚ୍ଟିକୁ ନେଇଯାଇଥିବ, ଯଦି ସେଇ ଏକ୍ଜାମ୍ ସେଣ୍ଟର ବା ଏକ୍ଜାମ୍ ହଲ୍ରେ ତୁମମାନଙ୍କୁ ଆଲାଉ କଲେ ନାହିଁ, କହିବେ କି ନାଇଁ ପିଲାମାନେ, ତୁମମାନେ ୱାଚ୍ ଭିତରକୁ ପିନ୍ଧିକି ଯାଇପାରିବ ନାହିଁ, ସୋ ତୁମେମାନେ ୱାଚ୍ଟିକୁ ଖୋଲିଦେବ, ଖୋଲି ଦେଇକି ତୁମ ବ୍ୟାଗ୍ରେ ରଖିଦେବ, ଦେନ୍ ଯିବ, ହେଲା। ଏଇଠି ଏଇଟା କହିବାର କାରଣ କ'ଣ ନା ତୁମମାନଙ୍କର ପୁଣି ପ୍ରଶ୍ନ ଉଠିପାରେ କି ମ୍ୟାମ୍, ୱାଚ୍ଟା ଆଲାଉ ନଥାଏ, ଆପଣ କାହିଁକି କହୁଛନ୍ତି? ମୁଁ ମୋର ନିଜର ଅଭିଜ୍ଞତାରୁ କହୁଛି, ମୁଁ ମୋ ନିଜର ଅଭିଜ୍ଞତାରୁ ୱାଚ୍ ବିଷୟରେ କହୁଛି ପିଲାମାନେ। ମୁଁ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲି, ୱାଚ୍ ଆଲାଉ ନଥିଲା। ତୁମେ ଜାଣିଥିବ, ସବୁ ଇନଷ୍ଟ୍ରକ୍ସନ୍ ଆସିଯାଏ, ୱାଚ୍ ଆଲାଉ ନାହିଁ କି କେଉଁ ପେନ୍ ଆଲାଉ ନାହିଁ, ସବୁ ଥାଏ, ହେଲା। ତ ମୁଁ ୱାଚ୍ ପିନ୍ଧିକି ଯାଇଥିଲି, ଗୋଟେ ଦମ୍ଭ କି ୱାଚ୍ ପିନ୍ଧିକି ଯିବି, କ'ଣ ହେଉଛି। ୱାଚ୍ ପିନ୍ଧିକି ଗଲା ପରେ ସେଇଠି ଫାଷ୍ଟ ଫାଷ୍ଟ ଯେଉଁ ପିଲାମାନେ ଯାଆନ୍ତି, ତାଙ୍କୁ କହିଲେ କି ୱାଚ୍ ଆଲାଉ ନାହିଁ, ୱାଚ୍ ଖୋଲିକି ଯାଅ। ସୋ ଆମେମାନେ କ'ଣ କଲୁ ନା ୱାଚ୍ ଖୋଲି ଦେଇକି ପଳେଇଲୁ। କିନ୍ତୁ ପୁଣି କିଛି ପିଲାଙ୍କୁ ଦେଖିଲୁ ୱାଚ୍ ସେମାନେ ପିନ୍ଧିକି ଆଇଛନ୍ତି, ସେମାନଙ୍କୁ ମନା ନାହିଁ, ହେଲା। ତ ୱାଚ୍ ଆମେ ଯେଉଁ ଖୋଲି ଦେଇକି ଗଲୁ, ଯେଉଁ ଏକ୍ଜାମ୍ ହଲ୍ରେ ଭଗବାନଙ୍କ ଦୟାରୁ ସେଇଠି କ'ଣ ଥିଲା ନା ୱାଚ୍ ନଥିଲା। ମାନେ ଭାବ, ଭଗବାନଙ୍କ ଦୟା, ଯେଉଁ ଆମେ ୱାଚ୍କୁ ଖୋଲି ଦେଇକି ପଳେଇଲୁ, ତ ସେଇ ଯେଉଁ ଏକ୍ଜାମ୍ ହଲ୍ରେ ୱାଚ୍ ନଥିଲା। ତ ଆମେ କ'ଣ କରିବୁ ପିଲାମାନେ, ବୁଝିପାରୁଛ? ଯେଉଁମାନେ ସବୁ ୱାଚ୍ ପିନ୍ଧିକି ଆସିଥିଲେ, ସେମାନେ ପୁରା ତାଙ୍କ ଟାଇମିଂକୁ ଟାଇମିଂ ଦେଖିଲେ, ଦେନ୍ ତାଙ୍କର ପାଠ କରିଚାଲିଲେ। କିନ୍ତୁ ଯେଉଁମାନଙ୍କ ପାଖରେ ୱାଚ୍ ନାହିଁ, ସେମାନେ କ'ଣ କରିବେ? ଯେଉଁ ସାର୍ ମ୍ୟାଡ଼ାମ୍ ସେଠି ମାନେ ପଡ଼ିଥିବେ, ତାଙ୍କର ଏକ୍ଜାମ୍ ଡ୍ୟୁଟି ପଡ଼ିଥିବ, ସେମାନଙ୍କୁ ଖାଲି ପଚରାଯିବ, ମ୍ୟାମ୍ ଟାଇମ୍ କେତେ, ସାର୍ ଟାଇମ୍ କେତେ, ସାର୍ କେତେ ଟାଇମ୍ ଆଉ ରହିଲା, ଏମିତି ପଚାରିବା। ସୋ ସେଇ ଭୁଲ କେହି ବି କର ନାହିଁ, କାରଣ ମୋ ସହିତ ସେଇଟା ଘଟିଛି, ମୁଁ ଜାଣିଛି। ତୁମମାନଙ୍କ ସହିତ ନ ଘଟୁ। ତୁମମାନେ ୱାଚ୍ ପିନ୍ଧିକି ଯିବ, କିନ୍ତୁ ସେଇଠି ଯଦି ସାର୍ କି ମ୍ୟାଡ଼ାମ୍ ଯିଏ ବି ଅଛନ୍ତି, ସେମାନେ ଯଦି ମନା କରିବେ କି ନାଇଁ ପିଲା, ୱାଚ୍ ଆଲାଉ ନାହିଁ, ସୋ ତୁମେମାନେ ଖୋଲିଦେବ, ବୁଝିପାରିଲ? କିନ୍ତୁ ପିନ୍ଧିକି ଯାଇଥିବ। ଯଦି ମନା କଲେ ତ ଖୋଲିଦେବ। ଯଦି ଟୋଟାଲ୍ ତୁମମାନେ ପିନ୍ଧିକି ହିଁ ଯାଇନଥିବ, ଘରେ ଛାଡ଼ି ଦେଇକି ପଳେଇଥିବ, ସେଠି ଦେଖୁଥିବ ଏକ୍ଜାମ୍ ହଲ୍କୁ ନର୍ମାଲ୍ ୱାଚ୍ ଆଲାଉ ଅଛି, ସଇଲା, ସେଠି ମନ ଦୁଃଖ କରିବ, ମୁଁ କାହିଁକି ମୋ ୱାଚ୍ ଆଣିଲିନି, ହେ ଭଗବାନ କ'ଣ କରିଦେଲି, ଏମିତି ସବୁ ଭାବିବ। ବୁଝିପାରିଲ ତ କ'ଣ କ'ଣ ସବୁ ନେଇକି ଯିବ, କ'ଣ ନେଇକି ଯିବନି? ତ ଆଶା କରୁଛି ଯାହା ବି CPET ଏଣ୍ଟ୍ରାନ୍ସର ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଯାହା ଦରକାର ତୁମମାନଙ୍କ ପାଇଁ ସବୁକିଛି ମୁଁ କହିଦେଇଛି, ହେଲା। ଫଟୋଠୁ ଆରମ୍ଭ କରିକି, ହଲ୍ ଟିକେଟ୍ଠୁ ଆରମ୍ଭ କରିକି, ID proof, signature, ଆଉ ବାକି ଡ୍ରେସ୍ କଥା ଯଦି କହିବି, ସେମିତି ଡ୍ରେସ୍ କୋଡ଼୍ କିଛି ନଥାଏ। କିନ୍ତୁ ସବୁବେଳେ ମନେ ରଖିବ, ଗୋଟେ ଏକ୍ଜାମ୍କୁ ଆମେ ଯାଉଛେ ମାନେ ଫର୍ମାଲି ଆମେ ସବୁବେଳେ ପିନ୍ଧିକି ଯିବା, ଯେଉଁଟାକି ଆମ ପାଇଁ ଭଲ, ହେଲା। ଫର୍ମାଲି ଆମେ ପିନ୍ଧିକି ଯିବା, ଯେଉଁଟା ଆମ ପାଇଁ ବହୁତ ଭଲ। ବାସ୍, ବୁଝିଗଲ? ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଏସବୁ ପ୍ରିପେୟାର କରିକି ଯାଇଥିବ, ଯାହା ବି ଦରକାର ସବୁ ରଖିଥିବ, ସବୁ ନେଇକି ଯାଇଥିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମମାନଙ୍କର ଯେଉଁ ଏତେ ଇଚ୍ଛା ଥିବ ଏ ବିଷୟରେ ଜାଣିବା ପାଇଁ, ମୁଁ ଜାଣିଛି ବହୁତ ସାରା ପିଲାଙ୍କର ଏସବୁ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଥିବ, ତ ସମସ୍ତେ ଜାଣିପାରିଥିବ, ଭଲ ଭାବରେ ବୁଝିପାରିଥିବ। ଯଦି ଜାଣିଥିବ, ବୁଝିଥିବ, ତୁମମାନଙ୍କ ପାଇଁ, ତୁମମାନଙ୍କୁ ଲାଗୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହୋଇଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଟିକେ ନିଜ ସାଙ୍ଗମାନଙ୍କୁ କ'ଣ କରିବ ନା ସେୟାର କରିଦେବ। ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିକି ଯାହା ବି ଡିଟେଲ୍ସ ଅଛି, ନେଇକି ଯିବାକୁ ପଡ଼ିବ। ଏକ୍ଜାମକୁ ଯିବା ପୂର୍ବରୁ ସେମାନେ ବି ସମସ୍ତେ ପ୍ରିପେୟାର କରିଦେବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।